ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେଇ ମଦନ ଭାଇ। ଆଜି ଏଇ ଦୋକାନ ଭାଇଙ୍କ ପାଇଁ ମୁଁ ଆସିଲି, କାହିଁକି ନା ଏ ଦୋକାନ ଭାଇ କହୁଛନ୍ତି ଆମର ଲୋକ ହଉନାହାନ୍ତି। କେତେ ଲୋକମାନଙ୍କୁ ଦରକାର ଫିର ବି ଆଜି ଏତେ, କାଲି ତ ମୋର ଭିଡ଼ିଓଟା ନିଶ୍ଚୟ ଆପଣମାନେ ଦେଖୁଥିବେ କେତେ ଭିଡ଼ ଥିଲା।
କେତେ ପଇସା ଦରକାର?
ଆଜି ବି ଆପଣ ଜାଣିଥିବେ, ଆଉ ହାତରେ ଜମା 3 ଦିନ ମେଳା ରହିଲା। 3 ଦିନ ଭିତରେ ଆପଣ ଆସନ୍ତୁ। ଆଜି ଗୋଟେ ଦିନ, ଶୁକ୍ର, ଶନି, ରବି। ଆଜି ବି, କାଲି ତ ମୋ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଆଉ ଦେଖନ୍ତୁ, ଏମିତି ଦୋକାନ ଭାଇମାନଙ୍କୁ ପଚାରିବା ତାଙ୍କର ବେପାର କେମିତି ହଉଛି। ଭାଇ, ସତ କହିବ, ତମର କାଲି ମେଳାର ଲୋକ କେମିତି ଥିଲେ, ବେପାର କେମିତି ଥିଲା?
ଲୋକ ପ୍ରବଳ ହେଇଥିଲେ, ବେପାର ବି ଚୁଖା ହେଇଥିଲା। ଆଉ ଆପଣ ଯଦି ପାରିବେ, ଆଉ କିଛି ଦୋକାନୀକି ଡକେଇବେ ଏଠି।
ବାସ୍, ଏଇ ଭାଇମାନେ ଜାଣୁଥିବେ, ଯଦି ଦୋକାନ ଭାଇ ଆଉ କେହି ଆସିବାର ଅଛନ୍ତି, ଆପଣ ଆର ବର୍ଷକୁ ମାନେ ବୁକ୍ କରିବେ। ମୋ ନମ୍ବର ତ ଆପଣ ଜାଣିଛନ୍ତି, ମୋ ଏଇ ଚ୍ୟାନେଲଟା ବି ମଦନ ଭାଇ ପାନ ଜାଣିଛନ୍ତି। ଆପଣ ନିଶ୍ଚୟ ଆସୁଥିବେ। ଆଉ ଆପଣଙ୍କୁ ବି ଦେଖାଉଛି। ଆଉ ମୁଁ ଏଇ ଭାଇ ଆସି ପହଞ୍ଚିଲେ ଏବେ, ଆପଣ ଦେଖୁଥିବେ। ଦେଖନ୍ତୁ, ଏଇ ଦିନରେ ଆମେ ଆଜି ଆସିଲୁ, କାହିଁକି ନା ମୁଁ କହିଲି ଚାଲନ୍ତୁ ଟିକେ ବୁଲିବାଲିକି ଆସିବା ଆଉ ସମସ୍ତଙ୍କୁ ଦେଖେଇବା କି ଦିନରେ ଲୋକ ହଉଛନ୍ତି କି ନାହିଁ। ମେଳା ଦୋକାନ ତ ପ୍ରାୟ କୁହନ୍ତି ଦିନରେ କେହି ବେପାର ହଉନି ବୋଲି, ଆଉ ମୁଁ ସେଥିପାଇଁ ଆସିଲି ଦିନରେ। ଚାଲନ୍ତୁ ଦେଖିବା। ଭାଇ, ତମେ କୋଉ କୋଉ କଲେଜରୁ ଆସୁଛ?
ଭଦ୍ରକ ଅଟୋନମସ୍ କଲେଜ।
ଆପଣ ଏ ମେଳାକୁ ଆସିଲା ପରେ ଆର ବର୍ଷ ଠାରୁ ଏ ବର୍ଷଟା ଆପଣଙ୍କୁ କେମିତି ଫିଲ୍ ହେଉଛି?
ଆର ବର୍ଷ ଠାରୁ ଏଥର ଆହୁରି ବହୁତ ଦୋକାନ ବଜାର ପଡିଛି, ବହୁତ ଅଧିକା ଭଲ ଲାଗୁଛି।
ସନ୍ଧ୍ୟାବେଳେ ଆସିଥିଲେ ଆପଣ?
ନା, ଭାବୁଛି ଆସିବୁ।
ଫିର ବି ଏ ଯୋଉ ଦିନରେ ଆସିଲେ ଆପଣଙ୍କୁ ଏନ୍ଜୟଟା କେମିତି ଲାଗିଲା? ଭଲ ଲାଗିଲା କି ନାହିଁ?
ଭଲ ବାତାବରଣ।
ବି ଆପଣ ସାଙ୍ଗମାନଙ୍କ କତିରୁ ବି ଶୁଣୁଥିବେ ବି ଏଠିକାର କେମିତି ପରିବେଶ ଆଉ ଏଠିକାର କମେଡି ବି କେମିତିଆ।
ଭିଡ଼ ବି ଆଗରୁ ଦେଖିଛୁ, ଏଇ ପୂର୍ବ ଥର କାଲି ବହୁତ ଲୋକ ଆସିଥିଲେ।
ହେଲା, ଆଜି ବି ପ୍ରବଳ ଭିଡ଼ ହବ। ଆପଣ ସନ୍ଧ୍ୟାବେଳେ ବି ଆସନ୍ତୁ, ହେଲା। ଆପଣ ଆସିବେ ତ ମୋ ଚ୍ୟାନେଲଟା ବି ଜାଣିଥିବେ, ମଦନ ଭାଇ ପାନ, ଆପଣ ସବୁବେଳେ ଦେଖିପାରିବେ। ଆଉ ସେଥିପାଇଁ ଦେଖନ୍ତୁ ଭାଇମାନେ, ଆପଣଙ୍କୁ ଆହୁରି ବି କିଛି ଦେଖାଉଛି, ଆପଣ ଦେଖିପାରୁଥିବେ ନିଶ୍ଚୟ। ଦିନରେ ଦେଖନ୍ତୁ, ସବୁ ଦୋକାନ ବି ଖୋଲା ଅଛି। ଆପଣ ବେଫିକର ବି ଆସନ୍ତୁ, ଦିନରେ ବି ବେପାର କରିପାରିବେ। ନେଇ କିଛି ବି ଜିନିଷ ଆପଣ ନେବାର ଇଚ୍ଛା ଥିବ ଯଦି, ଦିନରେ ବି ଆସିକି ନେଇପାରିବେ। ଆଉ ଭିଡ଼ଟା କିନ୍ତୁ ସନ୍ଧ୍ୟାବେଳେ ଲାଗୁଛି। ଆପଣ ଦେଖୁଥିବେ, ଦିନରେ ବି ଏମିତି ଯଦି ଭିଡ଼ ଦିନରେ ରହୁଛି, ତାହେଲେ 4ଟା ପାଖରୁ କେତେ ଭିଡ଼ ନ ରହିବ? ଆପଣ ଦେଖିପାରୁଥିବେ ସବୁ ଦୋକାନ। ହେଲା ଭାଇମାନେ, ଦେଖୁଥିବେ, ବହୁତ ପ୍ରକାର ଦୋକାନ ଏଠି ଲାଗିଛି। ଦିନରେ ଯଦି ଏମିତି ଭିଡ଼ ମାନେ ଲୋକ ହଉଛନ୍ତି, ନା ସନ୍ଧ୍ୟାବେଳେ କେତେ ଲୋକ ନ ହେବେ? ସେଥିପାଇଁ ଆପଣମାନେ ଜାଣିଥିବେ। ଆଉ କାଉପୁର ମେଳାରେ ଏମିତି ଦେବରଗଣ୍ଡ ମେଳା ଏତେ ସୁନ୍ଦର ଭାବରେ ଚାଲିଛି ଏ ବର୍ଷ। ଆପଣ ଦେଖୁଥିବେ, ପ୍ରବଳ ଦୋକାନକୁ ପ୍ରବଳ ଲୋକ ବି ହଉଛନ୍ତି ଆଉ ବେପାର ବି ବହୁତ ଭଲ ମାତ୍ରାରେ ହଉଛି ମଧ୍ୟ। ଆଉ ଇଏ ଆମର ଦିନରେ ବି ଦେଖନ୍ତୁ, ସମସ୍ତେ ଆସୁଛନ୍ତି। ଏତିକି ମୋତେ ବହୁତ ଖୁସି ଲାଗୁଛି। ଦୋକାନ ବାଲା କୁହନ୍ତି କି ଦିନରେ ଲୋକ ହଉନାହାନ୍ତି। ଆରେ, ଏତେ ଲୋକ ତ ହଉଛନ୍ତି, ଆଉ ଲୋକ ହଉନାହାନ୍ତି କୋଉ ବାଟେ ହଉନାହାନ୍ତି? ମୁଁ ସେଥିପାଇଁ ଆଜ୍ଞା ମୁଁ ଦିନରେ ଆସିଲି। ମୁଁ କହିଲି ନା, ମୁଁ ଯାଇ ଦିନରେ ଟିକେ ଦେଖିକି ଆସେ। ଏ ମଉସା ଆମର ଚିତା କୁଟଉଛନ୍ତି, ଦେଖନ୍ତୁ। ଏଠି ବି ଆପଣଙ୍କର ଚାବି ରିଙ୍ଗ ବଗେରା ଇଏ ସବୁ ଜିନିଷ ପଡ଼ିଛି, ଆପଣ ଦେଖିପାରୁଥିବେ ନିଶ୍ଚୟ। ଏଠି ଯୋଉ କୌଣସି ଜିନିଷ ଆପଣ ନେବେ, ନେଇପାରିବେ। ଏ ଦେଖିପାରୁଥିବେ,